ମହୋଦୟ ଯାହାକି ଇତିହାସ ରଖିଯାଇଛନ୍ତି ଭୁବନେଶ୍ୱର ମାଟି ପାଇଁ, ସେଦିନ ଯେଉଁ ସମୁଦାୟ ଆହ୍ୱାନ କରିଥିଲେ ସଡ଼କ ସୁରକ୍ଷା ପାଇଁ, ଏ ଭୁବନେଶ୍ୱର ମାଟି ତାଙ୍କୁ ନିଶ୍ଚିତ ଝୁଲିବ ଆଗାମୀ ଦିନରେ। ତାଙ୍କର ଏଇ ଦେଶ ଥିଲେ ବି ତାଙ୍କ ଭାଷା ମୁଁ ତ ଭାବୁଥିଲି, ଆଜି ପର୍ଯ୍ୟନ୍ତ ଆମେ ଭଞ୍ଜନଗର ଯେତେବେଳେ ଆମେ ଥିଲୁ 30 ବର୍ଷ ଭିତରେ କୌଣସି ଦିନ ଆମେ ଜାଣିନଥିଲୁ ଏ ସଡ଼କ ସୁରକ୍ଷା ଭିତରେ। ବର୍ତ୍ତମାନ ମୁଁ ତାଙ୍କୁ ହୃଦୟ ସହିତ ନମସ୍କାର କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ତାଙ୍କର ଯେଉଁ ତାଙ୍କୁ ଭୁବନେଶ୍ୱରବାସୀ ସବୁବେଳେ ହୃଦୟରୁ ହୃଦୟରୁ ଭୁଲିବେ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାର୍ ଯେଉଁ ପରିଶ୍ରମ କରିଛନ୍ତି, ଯଦି ଆମେ ଶେଷରେ ଏତିକି କହିବି, ସାର୍ ଯେଉଁ ପରିଶ୍ରମ କରିଛନ୍ତି, ଯଦି ଆମେ ତାର ଅକ୍ଷରକୁ ପାଳନ କରିବା, ତାଙ୍କ ପାଇଁ ଉପହାର ସଦୃଶ। ଏତିକି ଅନୁରୋଧ, ଭାଇମାନେ, ଭଉଣୀମାନେ, ସମସ୍ତେ ଏହି ସଡ଼କ
ଇଣ୍ଡିଆରେ ଝାପ୍ସା ହଉଛି, ଇଣ୍ଡିଆରେ ଭଲ, ଇଣ୍ଡିଆରେ ଭଲ ଲାଗୁଛି, ସିନରେ ଝାପ୍ସା ହଉଛି।
ଆଜି ପର୍ଯ୍ୟନ୍ତ ଯେଉଁ ତାଙ୍କର ସ୍ୱାର୍ଥ ଛାଡ଼ିକି ନିଃସ୍ୱାର୍ଥପର ସେବା କରିଛନ୍ତି ଆମ ପାଇଁ ଭୁବନେଶ୍ୱରବାସୀ, ତାଙ୍କୁ ଆମେ ନିଶ୍ଚୟ ଉପହାର କରିପାରିବା। ଧନ୍ୟବାଦ।
ଧନ୍ୟବାଦ ବାରିକ ସାର୍। ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଅନୁରୋଧ ନିହାତି ଭାବରେ ସମସ୍ତେ ହୃଦୟଙ୍ଗମ କରିବେ। ସାର୍ଙ୍କ ଦ୍ୱାରା ମଧ୍ୟ ଆମ ବିଦ୍ୟାଳୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା।
ଘଣ୍ଟା କରିଛି।
କିନ୍ତୁ ଦୁଃଖର ବିଷୟ, ଯେଉଁଦିନ ସାର୍ ଦାୟିତ୍ୱ ଗ୍ରହଣ କରୁଛନ୍ତି ସେହିଦିନ ସାର୍ ଏଇ ବର୍ଷ ଦାୟିତ୍ୱ ଗ୍ରହଣ କରିବେ ଆଉ ମଲ୍ଲିକ ସାର୍ଙ୍କର ଏଇ ସ୍କୁଲରେ
ନାଇଁ, ସେ ମୁଁ ଦାୟିତ୍ୱ ଛାଡ଼ିବି, ସାର୍ ଦାୟିତ୍ୱ ମୁଁ ଦାୟିତ୍ୱ ଛାଡ଼ିବି, ସାର୍ ଦାୟିତ୍ୱ ଛାଡ଼ିବି।
ଆଁ? ବହୁତ ଖୁସିର କଥା, ଦୁଇ ଜଣ ଯାକ କାର୍ଯ୍ୟକାଳ ବର୍ତ୍ତମାନ ଶେଷ ହେବ। ଆଉ ଅନୁରୋଧ କରିବି, ରେଖା ମହାନ୍ତି, ପାଷ୍ଟ ପ୍ରେସିଡେଣ୍ଟ ରୋଟାରୀ କ୍ଲବ ଆମ ଭିତରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସାର୍ଙ୍କୁ ଦୁଇ ପଦ ଆମ ପାଖରେ ନିଜର ବକ୍ତବ୍ୟ ରଖିବେ। ସମୟ ମଧ୍ୟ ବହୁତ କମ ଅଛି।
ସମସ୍ତେ ଯାହା ବି ଏଇଠି ହେଲା, ଯାହା ବି କୁହାହେଲା ସେଫ୍ଟି ରୁଲ୍ସ ଉପରେ, ମୋର ଅନୁରୋଧ ରହିବ, ଆପଣ ଆପଣଙ୍କର ପ୍ୟାରେଣ୍ଟସକୁ ପ୍ରଥମେ ଯାଇକି ଏଇସବୁ ସଚେତନ ବିଷୟରେ କୁହନ୍ତୁ। କାହିଁକି ନା ହୁଏତ ସେଇ ପ୍ୟାରେଣ୍ଟସଙ୍କର କିଛି ଜଣ, ଯେମିତି ସାର୍ କହିଲେ, ମଦ୍ୟପାନ କରିକି ଯଦି ଆମେ ଗାଡ଼ି ଚଲେଇବା ତାହେଲେ କ'ଣ ସବୁ ହେବ। ଆକ୍ସିଡେଣ୍ଟ ହେଲା ପରେ ବି ପରସ୍ପର, ମାନେ ଯାହାର ବି ଆକ୍ସିଡେଣ୍ଟ ହେବ ସେମାନଙ୍କର ବି କ୍ଷତି ହେବ, ଆଉ ଯାହାର ଆକ୍ସିଡେଣ୍ଟ ହେଉଛି ସେମାନଙ୍କ ଫ୍ୟାମିଲିର ବି କ୍ଷତି ହେବ। ତ ବହୁତ ମାନେ ଆଗରୁ ତ ସାର୍ ମାନେ ସବୁ ବହୁତ କିଛି କହିସାରିଛନ୍ତି। ମୋର ଖାଲି ଅନୁରୋଧ ରହିବ, ଆପଣମାନେ ସେଇଟାକୁ ଯେମିତି ସ୍ପ୍ରେଡ୍ କରିବେ, ସମସ୍ତଙ୍କୁ ଯେମିତି ଜଣେଇବେ ଯାହା ଯାହା ଆଜି ଏଇଠି ଶୁଣିଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଆପଣଙ୍କ ସ୍କୁଲରେ ଆୟୋଜିତ ହୋଇଥିବା ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆର୍ପି ମହାଶୟ, ମଞ୍ଚାସୀନ ଶ୍ରୀଯୁକ୍ତ ମୁଦୁଲି ସାର୍, ଆଇଆଇସି ଭଞ୍ଜନଗର, ପରିବେଶ ପ୍ରେମୀ ତଥା ଜ୍ୟେଷ୍ଠ ବନ୍ଧୁ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ ମହୋଦୟ, ଆପଣଙ୍କର ଦାୟିତ୍ୱ ନେଇଥିବା ଆଜିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ସାର୍, ଜେଆରସିର ସିଏ ଅଛନ୍ତି ଦାୟିତ୍ୱ, ଆମର ରୋଟାରିଆନ ରଞ୍ଜିତ ବାରିକ ମହାଶୟ, ଆଉ ସ୍ୱତନ୍ତ୍ର ଅତିଥି ଭାବେ ଆମ ଗହଣରେ ଅଛନ୍ତି ଆମ ଜିଲ୍ଲା ମୁଖ୍ୟାଳୟ ଛତ୍ରପୁର ଶାଖାର ରୋଟାରୀ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ ଶ୍ରୀମତୀ ରେଖା ମ୍ୟାଡ଼ାମ, ସୁଶ୍ରୀ ରେଖା ମ୍ୟାଡ଼ାମ। ବିପଦର ବନ୍ଧୁ ଆପଣମାନେ ସମସ୍ତେ ଜାଣିଥିବେ, ଭଞ୍ଜନଗର।
ଚାରି ଜଣ ସିରିୟସ୍ ହେଇ କଟକ ଏସ୍ସିବିରେ ଆଡମିଟ୍ ହେଲେ। ଏଇଭଳି ଘଟଣାକୁ ଆମେ ଏଡ଼େଇ ଦେଇପାରିବା ନା ପାରିବା ନାହିଁ? ପାରିବା ତ? ଆଚ୍ଛା, ଆମ ଯୋଉ ରାଜ୍ୟର ନାଁ କ'ଣ? ଓଡ଼ିଶାର ନାହିଁ? ଓଡ଼ିଶାର ସ୍ପେଲିଂ ଇଂଲିଶରେ କେମିତି ଲେଖାହଉଛି? ତାକୁ ଯଦି ଆମେ ସ୍ପ୍ଲିଟ୍ କରିଦେବା, ଓ ଦିଶା ନା ନାଇଁ? ଓ ମାନେ ଗୋ ସାରା ବିଶ୍ୱ, ସାରା ବିଶ୍ୱକୁ ଯେ ଦିଶା ଦେଖେଇବ ବା ଦିଗ୍ଦର୍ଶନ ଦେବ କିଏ? କାହିଁକିନା ମାଲିକ ଏଠି ବଇଛନ୍ତି। ପିଲେ, କିଏ ମାଲିକ? ସାଆନ୍ତେ ବଇଛନ୍ତି। ତେଣୁ ହବ ନା ହବ ନାହିଁ? ଆଇଏସ୍ଆର କହୁଥିଲେ, କହିଲେ କୋଟିଏ ଟଙ୍କା କୋର୍ଟକୁ ଦେଲେଣି କେବଳ ମଦୁଆ ଚାଳକକୁ ଧରି ଧରି।
ଏଇଟା।
ଯେତିକ ମଦୁଆ ଡ୍ରାଇଭର ଗାଡ଼ିରେ ଯାଉଛନ୍ତି ରାସ୍ତାରେ, ତାକୁ ଧରୁଛନ୍ତି। ତେଣୁ ସେଇଟା ଧରିବା ଠିକ ନା ନାହିଁ? ମଦୁଆ ଡ୍ରାଇଭର ରାସ୍ତାରେ ଯିବା ଦରକାର ନାହିଁ। ଆମେରିକାର ଜଣେ ରାଷ୍ଟ୍ରପତି ଥିଲେ ଆବ୍ରାହମ ଲିଙ୍କନ। ସେ ଯେତେବେଳେ ରାଷ୍ଟ୍ରପତିଙ୍କ ଗାଡ଼ିରେ ଯାଆନ୍ତି, ରାଷ୍ଟ୍ରପତିଙ୍କ ଗାଡ଼ି ମାନେ ଅନେକ ଗୁଡ଼ିଏ କାର୍ ଗାଡ଼ି ଯାଉଥିବ ନା ନାହିଁ? ଅନେକ ଗୁଡ଼ିଏ ଗାଡ଼ିରେ ଶୋଭାଯାତ୍ରାରେ ସେ ଯାଆନ୍ତି। ଯଦି ସ୍କୁଲ ଗାଡ଼ି ଆସୁଥାଏ, ସେ କ'ଣ କରନ୍ତି? ତାଙ୍କ ଗାଡ଼ି ଠିଆ କରିଦିଅନ୍ତି। କାହିଁକିନା ସେଇ ସ୍କୁଲର ଯେଉଁ ଛୁଆମାନେ ଆସୁଛନ୍ତି, ସେଇ ଛୁଆଙ୍କ ଭିତରେ ସେ ଆଗାମୀ ଭବିଷ୍ୟତ ଦେଖୁଥିଲେ, ଆମେରିକାର ଭବିଷ୍ୟତ ଦେଖୁଥିଲେ। କିଏ ହୁଏତ ଆଗାମୀକାଲି ରାଷ୍ଟ୍ରପତି ହେଇପାରେ, ବଡ଼ ବୈଜ୍ଞାନିକ ହେଇପାରେ, ବଡ଼ ଡାକ୍ତର ହେଇପାରେ। ତେଣୁ ତାକୁ ସମ୍ମାନ ଜଣାଇବାକୁ, ଟୁ ସାଲ୍ୟୁଟ୍, ସେ ଗାଡ଼ି ତାଙ୍କର ଠିଆ କରିଦେଉଥିଲେ। ଭଲ କାମ ନା ନାହିଁ? ଆଚ୍ଛା, ଆମର ଯୋଉ ସଡ଼କ ଦୁର୍ଘଟଣା, ବିଶ୍ୱରେ ଭାରତର ନମ୍ବର ହେଉଛି 1 ନମ୍ବର। ଗାଡ଼ି ସଂଖ୍ୟାରେ ଆମ ସଂଖ୍ୟା ହେଉଛି 3, କିନ୍ତୁ ଆକ୍ସିଡେଣ୍ଟ ଡେଥରେ ହେଉଛି ଇଣ୍ଡିଆ ନମ୍ବର 1। ଗଲା ବର୍ଷ 1,78,000 ଲୋକ ମରିଛନ୍ତି ସାରା ଭାରତରେ, ଯେତିକି ରିପୋର୍ଟ ହେଇଛି। ରିପୋର୍ଟ ନ ହେଇଥିବ ଅତ୍ୟଧିକ। ତା ତଳେ ସେଇ ଭିତରେ ଭାରତ ଭିତରେ ଓଡ଼ିଶାର ନମ୍ବର ହେଉଛି 13, 13 ନମ୍ବର ଓଡ଼ିଶାର ସଂଖ୍ୟା। ତେଣୁ ଆମେ ଭଲ ଅବସ୍ଥାରେ ଅଛୁ, ଆଉ ଟିକେ ଚେଷ୍ଟା କଲେ ଆହୁରି ଭଲ ହେଇପାରିବ। ସବୁଠୁ ଗୋଟେ ଡେଭଲପ୍ ଷ୍ଟେଟ୍ ଅଛି ତାମିଲନାଡୁ, ଜାଣିଛ ପିଲେ? ଆଗରୁ ମଦ୍ରାସ କହୁଥିଲେ, ମାଡ୍ରାସ। ତାମିଲନାଡୁ ଗୋଟେ ସକ୍ସେସ୍ କଲା, ଏଇ ସଡ଼କ ଦୁର୍ଘଟଣା ରୋକିବାରେ ଗୋଟେ ସକ୍ସେସ୍ ଷ୍ଟୋରି କଲା। ସେଇ ସକ୍ସେସ୍ ଆମେ କରିପାରିବା ନା ନାହିଁ? ସେମାନେ କ'ଣ କଲେ? ଗୁଡି ପୋଲିସ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନିଂ ଦେଲେ, ଯେଉଁମାନେ ଘରେ ତାଙ୍କ ବାପା ମା ଏମାନଙ୍କୁ, ଭାଇ ଭଉଣୀ ସେମାନଙ୍କୁ କହିବେ ଯେ ଘରୁ ବାହାରିଲା ପୂର୍ବରୁ ସୁରକ୍ଷା ନିୟମ ପାଳନ କରନ୍ତୁ। ଝିଅଟେ କାନ୍ଦି କହିବ, ବାପା ବିନା ହେଲମେଟରେ ଗାଡ଼ି ନବନି। ଝିଅ ବାପା ଶୁଣିବ ନା ନାହିଁ? ବାଧ୍ୟ। ଆଉ ଝିଅ କହିବ, ବାପା ମୋ ପାଇଁ ଚକୋଲେଟ୍ ଆଣିବାକୁ ଯାଅ, କେମିତି ଆଣୁଛ? ଆଣ, ପଇସା ଦରକାର ନାହିଁ। ଝିଅ ଯଦି ଜିଦି କରେ, ମୋତେ ସ୍କୁଟି ଦରକାର ଲୋ, ମୁଁ ସ୍କୁଟି ନ ନେଲେ କଲେଜ ଯିବିନି, ଇଆଡ଼େ କଲେଜ ସିଆଡ଼େ ପାଠ ଟ୍ୟୁସନ୍, ମୋତେ ସମୟ ହେଉନି, ମୁଁ ଲାଇସେନ୍ସ ଦରକାର ନାହିଁ, ପାଇନି, ମୋର ବୟସ 18 ହେଇନି, ମୁଁ ରାସ୍ତାର ନିୟମ ଜାଣିନି, ଗାଡ଼ି ନେଇକି ମୋବାଇଲ ଧରିକି ଯିବି, ରାସ୍ତାରେ ପଡ଼ି ମରିବି, ସେ ବାପାର ଦୁଃଖ କିଏ ହରଣ କରିପାରିବେ? ସେଭଳିଆ ପିଲାମାନେ ହବ କି? ଷ୍ଟୁଡେଣ୍ଟ ମାନେ କ'ଣ କରିବ? ପାଠ ପଢ଼ିବ। ତେଣୁ ତୁମମାନଙ୍କର ଏଇ ଯୋଉ ସଡ଼କ ସୁରକ୍ଷା ନିୟମ ସମସ୍ତେ ଜାଣିଛେ, ନହେଲେ ଗୁଗଲରେ ସର୍ଚ୍ଚ କରି ଜାଣିପାରିବା ଯାହା ଯାହା ନିୟମ ଗୁଡ଼ାକ ଅଛି। ତୁମେ ଭାବ, 2000 ମସିହାରେ ଲକ୍ଷ୍ନୌରେ ଗୋଟେ ସଡ଼କ ସୁରକ୍ଷାର ବଡ଼ ମିଟିଂ ଚାଲିଥିଲା। ଆମର ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଛି, ତାର ଯିଏ ଅଧ୍ୟକ୍ଷ ଥିଲେ ପ୍ରଫେସର ୟଶପାଲ, ଗୋଟେ କଥା କହିଲେ, ବିଲେଇଟିଏ ରାସ୍ତା କ୍ରସ୍ କଲାବେଳେ ଆପଣମାନେ ଦେଖିଛନ୍ତି, ସିଏ ବାଁ ଡାହାଣ ଚାରିଆଡ଼ୁ ଦେଖିକି କ୍ରସ୍ କରିବ। ଆମେ ସେଇଟା କରୁଛେ କି? ତାକୁ ବିଲେଇକୁ କିଏ ରୋଡ ସେଫ୍ଟି ଟ୍ରେନିଂ କିଏ ଦେଇଛି ବା କୁକୁରକୁ ରୋଡ ସେଫ୍ଟି ଟ୍ରେନିଂ କିଏ ଦେଇଛି? ଆପଣ ଦେଖିବେ, ନିଜ ସ୍ତ୍ରୀ ପିଲା ଛୁଆକୁ ବସେଇ ଲୋକ ବ୍ରାଞ୍ଚ ରୋଡରୁ, ଗଳି ରାସ୍ତାରୁ ମେନ୍ ରୋଡକୁ ଆସୁଛନ୍ତି ମୋବାଇଲ ଏମିତି ଧରିକି ବେପରୁଆ ଭାବରେ।
ସାରା
ତେଣୁ ଏଇ ଦୁର୍ଘଟଣାର ମୂଳ କାରଣ ହେଲା ବେପରୁଆ ବା ଅମାନିଆ। ସେଥିପାଇଁ ଏ ବର୍ଷ 2